ବେଡରୁମ୍ରେ ନାଗସାପ ଗଦି ଭିତରେ ଲୁଚିଥିଲା ଏହି ବିଷାକ୍ତ ସାପଟି। ଆଉ ଏହି ଘଟଣା ହେଉଛି କଟକ ଜିଲ୍ଲା ବାଙ୍କି ହରିରାଜପୁର ଗାଁର ଘଟଣା। ଶରତ ପଣ୍ଡାଙ୍କ ଘରେ ସାପ ପ୍ରବେଶ କରିବା ଦେଖି ସେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ପ୍ରବଳ ବର୍ଷା ଭିତରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଘରେ ବହୁତ ଖୋଜାଖୋଜି କରିଥିଲେ ଏବଂ ଗଦି ଭିତରୁ ମିଳିଥିଲା ଏହି ବିଷଧର ନାଗସାପ। ଏହାର ଲମ୍ବ ଥିଲା 5 ଫୁଟରୁ ଅଧିକ। ତାକୁ ଉଦ୍ଧାର କରି ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ବର୍ଷା ଯୋଗୁଁ ଗାତରେ ପାଣି ପଶିଯାଉଥିବାରୁ ସାପ ଘରକୁ ପଶି ଆସିଥିବାର ଅନୁମାନ କରାଯାଉଛି। ତ ଫୋନ୍ ଲାଇନ୍ରେ ଅଛନ୍ତି ବାଙ୍କି ହରିରାଜପୁର ଗାଁର ସମ୍ବିତ ପଣ୍ଡା। ସମ୍ବିତଙ୍କ ଘରୁ ବାହାରିଥିଲା ନାଗସାପ, କେଉଁ ଅବସ୍ଥାରେ ତାକୁ ଉଦ୍ଧାର କରାଗଲା, ପୁରା ଘଟଣା କ'ଣ ଥିଲା ସେ ବାବଦରେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସମ୍ବିତ, ଏ ପୁରା ଘଟଣା କ'ଣ ଥିଲା, କେତେବେଳର ଘଟଣା, କେମିତି ତାକୁ ଉଦ୍ଧାର କରାଗଲା, ଏ ପୁରା ପ୍ରକ୍ରିୟା କ'ଣ ଥିଲା ପ୍ରକୃତରେ?
ଆଜ୍ଞା, ମୁଁ ହରିରାଜପୁରରୁ ସମ୍ବିତ କହୁଥିଲି। ଆଜ୍ଞା, କାଲି ଠିକ ସନ୍ଧ୍ୟା 5:30ରୁ 6 ଭିତରେ ଆମର ବାରିପଟ ଗେଟ୍ରେ ଯେତେବେଳେ ସାପ ଏଣ୍ଟ୍ରି କରିଛନ୍ତି, ତ ମୋ ବୋଉଙ୍କ ନଜରରେ ଆସିଥିଲେ। ତ ସିଏ ତାଙ୍କୁ ହଠାତ୍ ଦେଖି ସାରିଲା ପରେ ସେ ତାଙ୍କ ଦିଗ ବଦଳେଇକି ଆମର ରୋଷେଇ ଘର ଭିତରକୁ ପଶି ଯାଇଥିଲେ। ତାପରେ କିଛି ସମୟ ପରେ ସେ ଆମ ରୋଷେଇ ଘର ଭିତରେ ରହିଲେ, 10ରୁ 15 ମିନିଟ ରହିଲେ। ତ ତା ଭିତରେ ଆମେ ହେଲ୍ପ ଲାଇନ, ବାଙ୍କିରେ ଯୋଉ ଅଛନ୍ତି ହେଲ୍ପ ଲାଇନ, ତାଙ୍କୁ ଫୋନ କରିଥିଲୁ। ତ ସେମାନେ ଆସି ପହଞ୍ଚିଲେ। ତ ସେଇ ସମୟ ଭିତରେ ସିଏ ସେ ଘରୁ ଆମ ବେଡରୁମ ଭିତରୁ, ପୁରୁଣା ବେଡରୁମ ଭିତରକୁ ପଶି ଯାଇଥିଲେ। ତ କିଛି ସମୟ ସେମାନେ କବାଟ ବନ୍ଦ କରିକି, ହେଲ୍ପ ଲାଇନ ଲୋକ କିଛି ସମୟ କବାଟ ବନ୍ଦ କରିକି ଯେତେବେଳେ ଦେଖିଲେ କୋଉଠି ଅଛନ୍ତି, ଖଟ ତଳ, ସେ ସିନ୍ଦୁକ ତଳ ଦେଖିଲେ, ତ ସେ କିନ୍ତୁ ଆକ୍ଚୁଆଲି ଆମ ବେଡ ଉପରେ ହିଁ ଥିଲେ, ମାନେ ଗନ୍ଥା ଆଉ ସେ ଚାଦର ଭିତରେ ହିଁ ସେ ପଶି ଯାଇଥିଲେ। ତ ସେମାନେ ବି ବହୁତ ସାହସିକତାର ସହିତ କବାଟ ବନ୍ଦ କରି ସେ ବେଡ ଉପରେ ଛିଡା ହେଇ ଯେତେବେଳେ ଅନ୍ୟ ଜାଗା ଖୋଜୁଥିଲେ, ହଠାତ୍ ତାଙ୍କୁ ଆବାଜ ଆସିଲା ସାପର ଯେ ନାଇଁ, ସେଇ ବେଡରେ ଅଛି। ତ ସେ ବେଡର ସେ ତକିଆ କାଢିଲା ବେଳେ ପିଲୋ ତଳେ ସେ ହିଁ ଥିଲେ। ତ ଯେତେବେଳେ ହଠାତ୍ ଜାଣିଲେ, ସେ ତାଙ୍କୁ ବହୁତ ସାହସିକ ସହିତ ବାହାର କରିଛନ୍ତି। ଆଉ ଆମେ ହେଲ୍ପ ଲାଇନକୁ ବହୁତ ଧନ୍ୟବାଦ ଜଣେଇବୁ। ଆଉ ଆମେ ଅଖଣ୍ଡେଶ୍ୱର ବାବାଙ୍କୁ ବହୁତ ମାନୁଛୁ, ଯେହେତୁ ଆମେ ସେ ଅଖଣ୍ଡେଶ୍ୱରଙ୍କ ଦୟାରୁ କିଛି ଅଘଟଣ ଆମର ହେଇନି, ଆମେ ଅଳ୍ପକେ ରହିଯାଇଛୁ। ଆଉ
ଅର୍ଥାତ୍ ସମ୍ବିତ, ଯେତେବେଳେ ସାପ ଏଣ୍ଟ୍ରି କରିଛି ଆପଣଙ୍କ ଘର ଭିତରେ, ସେଇ ସମୟରେ ଆପଣ ସୌଭାଗ୍ୟବଶତଃ ତାକୁ ଦେଖି ଦେଇଛନ୍ତି। ତାପରେ ଆପଣ ଜାଣିଲେ ଯେ ସେ ବେଡରୁମ୍ ଭିତରେ ଆପଣଙ୍କର ପ୍ରବେଶ କରୁଛି ଏବଂ ତାପରେ ଆପଣ ସ୍ନେକ୍ ହେଲ୍ପଲାଇନ୍ର ସହାୟତା ନେଇଥିଲେ ବା ସହଯୋଗ ନେଇଥିଲେ।
ଆଜ୍ଞା, ଆକ୍ଚୁଆଲି ସିଏ ପଶିଲା ବେଳେ ଯେତେବେଳେ ମୋ ବୋଉ ଦେଖିଥିଲେ, ତ ସିଏ ଆମ ରୋଷେଇ ଘରକୁ ଯାଇଥିଲେ। ରୋଷେଇ ଘର ଭିତରେ 15-20 ମିନିଟ ରହିବା ପରେ ଯେତେବେଳେ ଆମେ କି 5-6 ଜଣ ସେଠି ଥିଲୁ, ଆମେ ଟିକେ ଚୁପଚାପ ରହିଗଲା ପରେ ସେ ଧୀରେ ଧୀରେ ତାଙ୍କ ଗତି ବୋଡ ଆମ ରୁମ ଭିତରକୁ ଯାଇଥିଲେ। ତ ରୁମ ଭିତରକୁ ଗଲା ପରେ ସେ କବାଟ ଖୋଲିକି ଆମେ ବହୁତ ସମୟ ୱେଟ୍ କରିକି ବସିଲୁ, କାଳେ ଏପଟୁ ସେପଟୁ କି ସେପଟୁ ସେପଟୁ କୁଆଡେ ଯିବ, ନଜର ରଖିଲୁ। ତ ହେଲ୍ପଲାଇନ ବି ବହୁତ ଶୀଘ୍ର ଆସିକି ପହଞ୍ଚିଛନ୍ତି, 10ରୁ 15 ମିନିଟ ଭିତରେ ସେ ଆସିକି ପହଞ୍ଚି ସେ ବହୁତ ସାହସିକତାର କାମ କରିଛନ୍ତି।
ଯେଉଁଠି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କର ଉପସ୍ଥିତି ନଥିବ ବା ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚି ପାରିବେ ନାହିଁ, ସେ ଅବସ୍ଥାରେ କ'ଣ କରାଯାଇପାରିବ, ଏ ବାବଦରେ ଆମେ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶୁଭେନ୍ଦୁ ମଲ୍ଲିକ, ଏ ବାବଦରେ ମୁଁ ପଚାରିବାକୁ ଚାହୁଁଛି, ଯେଉଁଠି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କର ଉପସ୍ଥିତି ନଥିବ, ଯେଉଁଠି ଶୁଭେନ୍ଦୁ ମଲ୍ଲିକ ନଥିବେ, ସେଠି କ'ଣ କରାଯାଇପାରିବ? ପରିବାର ଲୋକେ ତ ଭୟଭୀତ ହୋଇଯିବେ ଏତେ ବଡ଼ ସାପକୁ ଦେଖିକିରି ସ୍ୱାଭାବିକ ଭାବରେ।
ନମସ୍କାର ଭବାନୀ ଭାଇ, ଏଇଟା ପ୍ରକୃତରେ ଆପଣଙ୍କର ବଢିଆ ଗୋଟେ ପ୍ରଶ୍ନ, କାରଣ ସତରେ ଆମେ ସବୁ ଜାଗାରେ ନାହୁଁ। ଆଉ ଏମିତି ବି ଯୋଉ ଗୋଟେ କରୋନା ପଜିଟିଭ ଏରିଆ, ଆମର ମଧ୍ୟ ଭଲଣ୍ଟିୟର ମାନେ ଡରୁଛନ୍ତି। ତ ସେ ଜାଗାରେ ଆମେ କଣ କରିବା? ଏଠି କଥା ଉଠିଲେ ଆମର ସାପଟାକୁ ଜାଣିବାର ଅଛି କୋଉଠି ପ୍ରକୃତରେ ଅଛି। ତ ଏଠି ଘରେ ପଶିଲା ବେଳକୁ ସେ ପଣ୍ଡାଙ୍କ ଘରର ସବୁ ଲୋକ ଆମ ଖଟ ତଳେ ଅଛି ବୋଲି କହିଲେ। ଏମାନେ ଖୋଜିଲେ ଏବଂ ଆଲମାରି ତଳେ ସବୁ ଖୋଜା ହେଇଗଲା, କୋଉଠି କିଛି ମିଳିଲାନି। ତାପରେ ଆମର ଯୋଉ ଲଳିତ ବାବୁ ଖଟ ଉପରେ ବସିକି ଆମେ ମାନେ ସେ ସନ୍ଦେହ କଲେ କାଳେ ଟିଭି ଭିତରେ ପଶିଥିବ, ପୁରୁଣା ଟିଭି ଭିତରେ ପଶିଥିବ। ଖଟ ଉପରେ ବସିକି ଟିଭି ଟିକେ ଖୋଲିବାକୁ ଚେଷ୍ଟା କରିଛନ୍ତି, ସେ ଗଛ ହଲଚଲ ଦେଖିକି ଡରିକି ପଳେଇ ଆସିଲେ। ଦେଖନ୍ତୁ, ଆମେ ମଧ୍ୟ ଭୁଲ କରିଥିଲୁ ଯେ ଆମେ ଜାଣିପାରୁଛୁ କୋଉଠି ଅଛି। ଯଦି ବି କୋଉଠି ଦେଖିଲେ ଆପଣ କଣ କରିପାରିବେ? ଲମ୍ବା ବାଡି ଗୋଟେ ଧରିବେ, ଲମ୍ବା ବାଡି ମାନେ 7-8 ଫୁଟ 10 ଫୁଟ ଲମ୍ବା ବାଡି, ଯୋଉଟା ଘର ଝାଡୁ ହଉଛି, ଫୁଲ ଝାଡୁ, ତାର ଗୋଟେ ପଟେ ଆପଣ ପୁରୁଣା ଗାମୁଛା କି କଣ ଗୋଟେ ବାନ୍ଧିଦେବେ, କପଡା ଗୋଟେ ବାନ୍ଧିଦେବେ, ତାକୁ ଫିନାଇଲ ପୁରା ଜୁଡୁବୁଡୁ କରି ଭିଜେଇ ଦେବେ। ତାପରେ ଯଦି ଆପଣ ସାପଟା ଦେଖିଲେ ସେଇଟା ଅଛି, ସାପ ଆପଣଙ୍କୁ ଦେଖି ଫଣା ଟେକିପାରେ। ଫିନାଇଲ ଜୁଡୁବୁଡୁ କପଡାଟେ ଥିବ, ତା ପାଖକୁ ଆପଣ ଦେଖିଲେ ସେ ଫିନାଇଲ ଗନ୍ଧରେ ଟିକେ ତଳକୁ ଦବିଯିବ। ତାପରେ ଆପଣ ଦେଖିଲେ ଫିନାଇଲ ଗନ୍ଧରେ ସେ ଆହୁରି ପଛେ ପଛେ ଯିବ। ଯୋଉ ପଟେ ସେ ଆପଣ ଚାହିଁବେ ଡାଇରେକ୍ସନ ଦେଇକି ଚାହିଁଲେ ଧୀରେ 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 ସେ ମଧ୍ୟ ଦେଇପାରିବ।
ହଁ, କୁହନ୍ତୁ।
ତ ସେଇ ଯାଇପାରିବ। ଏଠି ସମସ୍ୟା ହଉଛି ଆମକୁ ଡର ଲାଗିବ, ସେତିକି ସାହସ ଥିବା ଦରକାର। ସେଇ କାମ କରିବା ପାଇଁ କି ଆମକୁ ଜୋତା ନିହାତି ପିନ୍ଧିବାକୁ ପଡିବ। ଜୋତା ପିନ୍ଧିବା କାଳେ ଆମ ପ୍ରତି ଆଉ ଥରେ ଆକ୍ରମଣ କରିପାରେ। ତେଣୁକରି ସବୁଠୁ ଭଲ ଲମ୍ବା ବାଡି, ଯେତେ ଲମ୍ବା ବାଡି ଧରିକି କପଡା।
ଜୁଡୁବୁଡୁ ତାକୁ ଦେଖାନ୍ତୁ, ଦେଖନ୍ତୁ, ଟ୍ରାଏଲ କରି ଦେଖନ୍ତୁ, ଯୋଉଠି ଫିନାଇଲ ଗନ୍ଧରେ ସେ ପଛେ ପଛେ ଯିବ, ଆପଣ ବାହାର କରିକି ତାକୁ ବାହାରକୁ ଆଣିପାରିବେ। ସମସ୍ୟା ଅଛି, ସାହସ ଦରକାର। କିନ୍ତୁ ଏ ଜାଗାରେ ଏଇ ସାହସ ଦେଖିବାକୁ ଯାଇକି ପୁଣି ସାପ କାମୁଡାଲେ ପୁଣି ଆଉ ଲୋକମାନେ ଆମକୁ କେମିତି ଆମେ ସାପ କାମୁଡ଼ା ଆକ୍ରାନ୍ତ ହେଲୁ, ଚେଷ୍ଟା କରିବା, ଯେତେ ଆଭଏଡ କରିବା। ଆମର ନଥିଲେ ଆପଣ
କିନ୍ତୁ ୟା ଭିତରେ ଗୋଟେ, ଶୁଭେନ୍ଦୁ ମଲ୍ଲିକ, ୟା ଭିତରେ ଗୋଟେ ରିସ୍କ ବି ଥିବ ନା? ଶୁଭେନ୍ଦୁ ମଲ୍ଲିକ ସେ ରିସ୍କ ନେଇପାରନ୍ତି, କିନ୍ତୁ ସାଧାରଣ ଲୋକ, ଆମ ଭଳିଆ ଲୋକ ତ ଆଗ ଭୟଭୀତ ହେଇଯିବ।
10 ଫୁଟ ଲମ୍ବା ବାଡ଼ି ଧରିବା, 10 ଫୁଟ କୋଉ ସାପ ଡେଇଁକି ଆସିପାରିବନି। ଗୋଟେ ସାପ 5 ଫୁଟ ସାପ, ସେ ଆମକୁ 2.5 ଫୁଟ ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। କିନ୍ତୁ ମାନେ 10 ଫୁଟ କୋଉ ସାପ ମାନେ ଯୋଉଟା କହିଲେ ଆପଣ ଯୋଉ ଅହିରାଜ ସାପ ହୁଅନ୍ତା, ଯୋଉ ସାପ 12 ଫୁଟ 15 ଫୁଟ ଲମ୍ବା, ସିଏ ଗୋଟେ 10 ଫୁଟ ଆମକୁ ଆଟାକ୍ କରିପାରେ। କିନ୍ତୁ ଏଇ ସାପ ନର୍ମାଲ ସାପ ଆମ ଘରେ ଯୋଉ ପଶୁଛନ୍ତି, ଚନ୍ଦନ ବଡା ହଉ କି ନାଗ ହଉ, ଏମାନେ 10 ଫୁଟ କାହାର ଷ୍ଟ୍ରାଇକ୍ ରେଞ୍ଜ ନାହିଁ। ତେଣୁ ଆମେ ଯଦି 10 ଫୁଟ ଲମ୍ବା ବାଡ଼ି ଧରିବା, କୌଣସି ସାପ ଆମ ପାଖକୁ ପଶିପାରିବନି।
ଆଚ୍ଛା, ଆଉ ବର୍ଷା ଦିନେ ଖାସ କରି ସାପ ମାନେ ଘର ଭିତରକୁ ପ୍ରବେଶ କରିବାର ଅନେକ ସମୟରେ ଆମେ ଦେଖୁଛୁ। ଖାସ କରି ଯେତେବେଳେ ଗାତ ଭିତରେ ପାଣି ପଶି ଯାଉଛି ବୋଲି କୁହାଯାଉଛି, ସେତେବେଳେ ସେମାନେ ଆଉ ଉପାୟ ନ ପାଇ ନାଚାର ହେଇକରି ଘର ଭିତରେ ପଶି ଯାଉଛନ୍ତି।
ଏଇଟା ଆପଣ ଠିକ କଥା କହିଛନ୍ତି। ଆଉ ଗୋଟେ କଥା ଯେ ବର୍ଷା ଦିନେ ପାଣି ତାଙ୍କର ପଶିଗଲା, ସେମାନେ ପଳେଇ ଆସିଲେ। ଆଉ ଗୋଟେ କଥା ହଉଛି, ଗୋଟେ ଏରିଆରୁ ଆଉ ଗୋଟେ ସାପ, ମାନେ ଗୋଟେ ଦେଶରୁ ଯେମିତି ଦେଶାନ୍ତର ହୁଅନ୍ତି, ଜୋରେ ବନ୍ୟା ଆସିଲା, ମନେକର ଆପଣଙ୍କ ଏରିଆରୁ ସାପ ନୀଳାଦ୍ରି ବିହାରରେ ଭାସି ଯାଇକି ସେ ଷୋଳଶୀ ବିହାରୀ ସେପଟେ ଲାଗିଲା, ତାଙ୍କର ରେଞ୍ଜ ଆମ ଭଳିଆ 10 କିଲୋମିଟର 20 କିଲୋମିଟର ନୁହଁ, 1 କିଲୋମିଟର 1.5 କିଲୋମିଟର ସେମାନେ ପରିଧିରେ ବୁଲାବୁଲି କରିଥାନ୍ତି। ଯେତେବେଳେ ମା
କିଭଳି ଆପଣ ସତର୍କ ରହିବେ, କ'ଣ ସବୁ ପଦକ୍ଷେପ ନେବେ ପ୍ରାଥମିକ ସ୍ତରରେ ଯେତେବେଳେ ଆପଣଙ୍କ ଘରେ ସାପ ପଶୁଛି, ସେ ସମ୍ପର୍କରେ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ମଲ୍ଲିକ ଏବଂ ସମ୍ବିତ।